Hi friends, welcome to our channel. ଆଜି ଆମେ ବନେଇବା ଗଇଁଠା ପିଠା। ଗଇଁଠା ପିଠା ବନେଇବା ପାଇଁ ଏଠି ଆମେ ନେଇ ନେଇଛୁ ପାଣି, ଲୁଣ ଦେଇଦେବା, ସୁଜି ଦେଇଦେବା। ଯେତିକି ସୁଜି ଦେବା ତାର ଡବଲ ଆମେ ପାଣି ଦେବା। ଏଇଠି ଆମେ 200 ଗ୍ରାମ ସୁଜି ନେଇଛୁ ଆଉ 400 ଗ୍ରାମ ପାଣି ଦେଇଛୁ। ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାର ଗୋଟେ do ତିଆରି କରିନେବା। Do ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଠି ଆମେ 1 ଲିଟର କ୍ଷୀର ନେଇଛୁ। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା। ଏଥିରେ ଟିକେ ଗୁଆ ଘିଅ ଦେଇକି ଭଲ ଭାବରେ ଚକଟି ନେବା। ଏବେ ଛୋଟ ଛୋଟ ପିଠା ତିଆରି କରିନେବା। କ୍ଷୀର ଏବେ ବହଳିଆ ହେଇଗଲାଣି। ଆଉ ଟିକେ ବହଳିଆ ହେବା ପାଇଁ ଛାଡ଼ିଦେବା। କ୍ଷୀର ବହଳିଆ ହେଇଗଲାଣି। ଏବେ ପିଠା ପକେଇଦେବା। ଗୁଜୁରାତି ଦେଇଦେବା ଆଉ ତେଜପତ୍ର ଦେଇଦେବା। 200 ଗ୍ରାମ ଚିନି ପକାଇଦେବା।
କାଜୁ ଦେଇଦେବା, କିସମିସ୍ ଦେଇଦେବା। 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମ ପିଠା ଏଠି ରେଡ଼ି ଅଛି। ଆମ ରେସିପି ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।